ପ୍ରଭୁ ହସ୍ତେ ଶୁଭ ଧରିଥିଲେ, ହସ୍ତରୁ ଖସିଲା। ଯଜ୍ଞଶାଳେ ପ୍ରଭୁ ଆଉ ରହି ନ ପାରିଲେ। ବାଳମୁକୁଳ ରୂପକୁ ତୁରନ୍ତ ଧରିଲେ। ଧୂସର କାଳିଆ କାନ ଧୀରେ ଧାଇଁ ଆସ। ଆଜି ଯେତେବେଳେ ନୀଳମଣି ନୀଳମଣି ଡାକଟି କୃଷ୍ଣଚନ୍ଦ୍ରଙ୍କ କର୍ଣ୍ଣରେ ପଡିଯାଇଛି, ପ୍ରଭୁ ଚିନ୍ତା କଲେ, ନୀଳମଣି ଡାକ ଆଉ କେହି ଡାକନ୍ତି ନାହିଁ। ମୋ ମା ଯଶୋବନ୍ତୀ ମତେ ନୀଳମଣି ବୋଲି ଡାକନ୍ତି। ନିଶ୍ଚିନ୍ତ ମା ଯଶୋବନ୍ତୀ ଆସିଛନ୍ତି। ମୁଁ ଆଗ ମାଙ୍କୁ ଦର୍ଶନ କରି ସାରେ, ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ। ଯେଉଁ ଯଜ୍ଞରେ ଶୁଭ ଧରି ଆହୁତି ଦଉଥିଲେ, ସେ ଶୁଭଟି ଆଜି ଯଜ୍ଞ କୁଣ୍ଡରେ ଗଳି ପଡିଲା। ପ୍ରଭୁ ଇତସ୍ତତ ହୋଇଗଲେ। ମା ଡାକକୁ ଶୁଣି ଆଜି ସେ ବାଳ ମୁକୁନ୍ଦ ରୂପକୁ ଧରି ଗୁରୁଣ୍ଡି ଗୁରୁଣ୍ଡି ଆସୁଛନ୍ତି। ଏଇଠି ଗୋଟିଏ ଛୋଟ ପିଲାଟେ ଯଶୋଦାକୁ କହିଲା, ଆଲୋ ଆଈ, କାହିଁକି ତୁ କାନ୍ଦୁଛୁ? ଏଇ ଦୂରକୁ ଟିକେ ଚାହିଁଲେ କୋହ ଭରା ଛାତି, ଲୁହ ଭିଜା ଆଖି, ସାଫ ସାଫ ଦେଖାଯାଉଛି ଟିକେ। ଆଜି ନାତିଟି କହୁଛି କଣ? ନାଲୋ, ଓ ନାଲୋ, ଓ ନାଲୋ ଆଈ, ଝୁଲି ଝୁଲି ଆସେ କଳା।
ଏପଟେ ଜମା ଶୁଭୁନି। କନେକ୍ଟ କରିଛନ୍ତି ଚାରି ଗୋଟେ। ଆମେ ଲଗେଇବୁ ସେଗୁଡ଼ା।
ଆଜି ଯେତେବେଳେ କୋହ ଭରା ଛାତି, ଲୁହ ଭରା ଆଖିରେ ଯଶୋଦା ଚାହିଁ ଦେଇଛନ୍ତି କଳା କାହ୍ନୁ କିଭଳି ଝୁଲି ଝୁଲି ହେଇ ଆସୁଛି। ଆଜି ସେଇ ଛୋଟ ବେଳର କଥା ମା ଯଶୋଦାଙ୍କର ମନରେ ପଡିଯାଉଛି। ଆଜି ସେଇ ବାତ୍ସଲ୍ୟ ସ୍ନେହରେ ମାଙ୍କର ସ୍ତନରୁ କ୍ଷୀର ସ୍ରବିବାରେ ଲାଗିଛି। କହୁଛନ୍ତି, ଆଲୋ ଗୋପୀମାନେ, ଏ ଦୂରକୁ ଦେଖ ଦେଖ, ମୋ କଳା କାହ୍ନୁ କି ଭଳି ଝୁଲି ଝୁଲି ହୋଇ ଆସୁଛି। ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ମୟୂର ଚୁଡ଼ିଆ ଖାଇଦ ମାଲିଆ, ମୟୂର ଚୁଡ଼ିଆ ଖାଇଦ ମାଲିଆ, ଝୁଲି ମୁହିଁ ଭରି ଯାଏ ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ। ହେ ଗୋପୀମାନେ, ଟିକେ ଦୂରକୁ ଦେଖ, ମୋ କଳା କାହ୍ନୁ କିଭଳି ଝୁଲି ଝୁଲି ହେଇ ଆସୁଛି। ଇଏ କଣ କମ ବାଳୁଙ୍ଗାଟିଏ କି? ଛୋଟବେଳେ କରେ କଣ? ଯେବେ ଗଛରେ ଟିକୋଳି ପାଚଇ, କାହ୍ନୁଆଳି କରି କରି ନାଚଇ। ଯେବେ ଗଛରେ ଟିକୋଳି ପାଚଇ, କାହ୍ନୁଆଳି କରି କରି ନାଚଇ, କାହ୍ନୁ ଦେଲେ ତୋଳି ଲଗାଏ ଗୋଳି, ଗୋଳି ଦେଉଥାନ୍ତି ଆଏ ଝୁଲି ଝୁଲି କିଏ ଆସୁଥାଇ ରେ ଝୁଲି ଝୁଲି କିଏ ଆସୁଥାଇ ରେ ଗଛରେ କୋଳି ଭଲ ଭାବରେ ପାଚି ନଥିବ, ଇଏ ଏମିତି ଭାବରେ ଅଛଟ କରିବ, ନନ୍ଦରାଜା ବାଧ୍ୟ ହୋଇ ତାକୁ ତୋଳିକିରି ଦିଅନ୍ତି। ଆଉ କରେ କଣ? ସବୁ ଖଜା ପିଠା ଯାକ ବୁଣଇ, ଯେତେ ଡାକିଲେ କେବେ ନ ଶୁଣଇ। ସବୁ ଖଜା ପିଠା ଯାକ ବୁଣଇ, ଯେତେ ଡାକିଲେ କେବେ ନ ଶୁଣଇ। ସବୁ ଖଜା ପିଠା ଯାକ ବୁଣଇ, ଯେତେ ଡାକିଲେ କେବେ ନ ଶୁଣଇ। ସବୁ ଖଜା ପିଠା ଯାକ ବୁଣଇ, ଯେତେ ଡାକିଲେ କେବେ ନ ଶୁଣଇ। ମରିର ବାଣୀ ସରଳ ବାଣୀ, ସାଲୁ ବାଲୁ କରି ଖାଏ ଝୁଲି ଝୁଲି କିଏ ଆସୁଥାଇ ରେ ଝୁଲି ଝୁଲି କିଏ ଆସୁଥାଇ ରେ। ଯେତେ ଭଲ ଭଲ ଜିନିଷ ଦେଲେ ଥୁ ଥୁ କରି କାଢି ପକେଇବ, କେବେ ହେଲେ ଖାଇବ ନାହିଁ। କିନ୍ତୁ ସରଳ ବଣି ଯେଉଁଠାରେ ଥିବ, ତାକୁ ସାଲୁ ବାଲୁ କରି ଖାଇଥିବ, ତା ପାଟିରେ ଟିକେ ଲାଗିଥିବ, ଅତି ସୁନ୍ଦରର କଥା। ବାତ୍ସଲ୍ୟ ସ୍ନେହରେ ମା ଆଜି ଗୋପୀମାନଙ୍କୁ ବୁଝାଉଛନ୍ତି, କହିଲା ଇଏ କଣ କମ ବାଳୁଙ୍ଗା କି? ଛୋଟବେଳେ କଣ କମ ହଇରାଣ କରିଛି? ଅତି ଡଉଲ ଡାଉଲ ଚେହେରା ହେଇଥାଏ। ଶ୍ରଦ୍ଧାର ସହିତ କୌଣସି ଗୋପୀ ଯଦି ତାକୁ କାଖକୁ ନିଏ, ଯଦି କେ ଗୋପୀ ଧରଇ କାଖରେ ପିନ୍ଧାବ ସକଳ ପାଖରେ, ଯେବେ କେ ଗୋପୀ ଧରଇ କାଖରେ ପିନ୍ଧାବ ସକଳ ପାଖରେ, କେ ଗୋପୀ ଧରଇ କାଖରେ ତାର ପିନ୍ଧାବ ସକଳ ପାଖରେ, ହସକୁ ଭରି କୁଚକୁ ଧରି, ହସକୁ ଭରି କୁଚକୁ ଧରି, ହସି ହସି ଗଡ଼ି ଯାଏ ଝୁଲି ଝୁଲି କିଏ ଆସୁଥାଇ ରେ
କିଏ ଆସୁଥାଇ ରେ।
ହଉ, କହିଲା ଯଦି ଶ୍ରଦ୍ଧାର ସହିତ କୌଣସି ଗୋପୀ ତାକୁ ନେଇଯିବ, ଟିକେ ଶ୍ରଦ୍ଧାରେ କାଖେଇ ଦେବ, ଇଏ କଣ କମ ବାଳୁଙ୍ଗାଟା କି? ତା କାଖ ତଳେ ବସ୍ତ୍ର ତଳେ ହାତକୁ ପୁରେଇ ତା କୁଚକୁ ଧରି ଠୋ ଠୋ ହୋଇ ହସିକି ପଡିଯିବ। ତେବେ ଆଜି କବି ଆଜି କହିବାକୁ ଗଲା, ହେମନ୍ତ ଯେଉଁ କଳା କାହ୍ନୁ ବା କଳା ନାଗ ଅନେକ ଗୁଡ଼ିଏ ଚୋଟ ମାରି ପିଲାଦିନୁ ସମସ୍ତଙ୍କୁ ଧ୍ୱଂସ କରିଛି। ଏବେ କବି ହେଲେ କିଏ ସେ?
କିଏ ସେ?
ସେନା ଆମକୁ କରି ଭେଳା ରଥ।
ହଉ ହଉ, ହଜାନନ୍ଦ ସୁତ ନୀଳ ତାର ରୂପରେଖ ନାହିଁ, କିନ୍ତୁ ସେ ବ୍ରହ୍ମ ବୃକ୍ଷର ଶାଖା ହେଲା ତିନୋଟି। ସେ ଶାଖା ତିନୋଟି କିଏ ସେ କହିଲେ? ଆମର ସିଦ୍ଧ ସାଧକ ବଳରାମ ଦାସ। ସେ ଶାଖା ତିନୋଟି କିଏ ସେ? ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆରେ ତ୍ରିଶାଖା ସେ ବ୍ରହ୍ମ ବୃକ୍ଷର, ତ୍ରିଶାଖା ସେ ବ୍ରହ୍ମ ବୃକ୍ଷର, ତ୍ରିଶାଖା ସେ ବ୍ରହ୍ମ ବୃକ୍ଷର। ପଞ୍ଚସଖା ଯୁଗୀୟ କବି ସିଦ୍ଧ ସାଧକ ବଳରାମ ଦାସ କହିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମତ ଯେଉଁ ବ୍ରହ୍ମ ବୃକ୍ଷ, ତାର ଇଏ ହେଲେ ଶାଖା ତିନୋଟି। ପତ୍ର ଚାରୋଟି କିଏ ସେ କହିଲେ? ଆମର ଛତିଆ ଗୋସାଇ ହରିଦାସ ମହାଶୟ ଗୋଟି ପଦ କହିଲେ। ସେ ପତ୍ର ଚାରୋଟି କିଏ ସେ?
କିଏ ସେ?
କଖନ ଭାଇ, ଟିକେ ଢୁମ୍ପା ସଙ୍ଗୀତ ଢାଞ୍ଚାରେ ଯିବ। ଆରେ ଚାରି ବେଦ ଚାରି ପତ୍ର ହୋଇଛି, ପତ୍ର ହୋଇଛି। ଆରେ ଚାରି ବେଦ ଚାରି ପତ୍ର ହୋଇଛି, ପତ୍ର ହୋଇଛି। ଆଉ ସେ ବ୍ରହ୍ମ ବୃକ୍ଷରେ ଶୋଭା ପାଉଛି, ଶୋଭା ପାଉଛି। ସେ ବ୍ରହ୍ମ ବୃକ୍ଷରେ ଶୋଭା ପାଉଛି, ଶୋଭା ପାଉଛି। ଆରେ ଋକ୍ ସାମ ଯଜୁ ଅଥର୍ବ ବେଦ, ଅଥର୍ବ ବେଦ। ଆରେ ଋକ୍ ସାମ ଯଜୁ ଅଥର୍ବ ବେଦ, ଅଥର୍ବ ବେଦ। ଚାରି ବେଦ ନାମେ ବିଶ୍ୱ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ। ଚାରି ବେଦ ନାମେ ବିଶ୍ୱ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ। ତେବେ ଛତିଆ ଗୋସାଇ କହିଲେ, ଏ ଯୋଉ ଚାରି ବେଦ, ଋକ୍ ସାମ ଯଜୁ ଅଥର୍ବ, ଇଏ ଚାରି ବେଦ, ଇଏ ବ୍ରହ୍ମ ବୃକ୍ଷର ଚାରୋଟି ପତ୍ର। ତେବେ ଫଳ ଦୁଇଟି କିଏ ସେ କହିଲେ? ଆମର କିଏ ସେ? ବିଖ୍ୟାତ ଆଷ୍ଟ୍ରୋଲୋଜିକାଲ ପ୍ରଚଣ୍ଡ ପ୍ରତିଭା, ମୂର୍ଧନ ପ୍ରତିଭା, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଟିକେ ଓଡ଼ିଶୀ ସଙ୍ଗୀତ ଏଟା କହିଲେ କଣ? ଆରେ ଉଡୁ।
ବୃକ୍ଷରେ ଫଳିଛି।
ଆଚ୍ଛା ଆଚ୍ଛା।
ଏମତ ଯେଉଁ ବ୍ରହ୍ମ ବୃକ୍ଷ, ଉଡୁପ ତପନ ଦୁଇଟି ଫଳ ସେ ବ୍ରହ୍ମ ବୃକ୍ଷରେ ଫଳିଛି। ଉଡୁପ ବୋଲନ୍ତେ ଚନ୍ଦ୍ର, ତପନ ବୋଲନ୍ତେ ସୂର୍ଯ୍ୟ। ଏ ଯୋଉ ସୂର୍ଯ୍ୟ ଚନ୍ଦ୍ର ଦୁଇଟି ସେ ବ୍ରହ୍ମ ବୃକ୍ଷରେ ଫଳିଛି।
ଆଚ୍ଛା ଆଚ୍ଛା।
ତେବେ ସ୍ୱାଦ ହେଲା ଛଅ ପ୍ରକାରର। କେମିତି ଛଅ ପ୍ରକାର ସ୍ୱାଦ? ବର୍ଷକ ହେଲା 12 ମାସ 6 ଋତୁ।
ଆଚ୍ଛା ଆଚ୍ଛା।
ଆମେ ମାନେ ସମସ୍ତେ ଛଅଟି ଋତୁ ଅନୁଭବ କରୁଛେ, କିନ୍ତୁ ଏବେ ତ ଆଉ ଛଅ ନାହିଁ, ତିନିକି ଆସିଲାଣି। ଖରା, ବର୍ଷା, ଶୀତ। ଆଉ ଋତୁ ପରିବର୍ତ୍ତନ ଆଉ ନାହିଁ, କେବଳ ଖରା, ବର୍ଷା, ଶୀତ ଆମେ ତିନୋଟି ଅନୁଭବ କରୁଛେ। ତେବେ ଏମତ ଯେଉଁ ବ୍ରହ୍ମ ବୃକ୍ଷ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସୂର୍ଯ୍ୟ ଚନ୍ଦ୍ର ଆଜି ଏ ସଭାରେ ବିଦ୍ୟମାନ ହୋଇ ସଭାସ୍ଥିତ ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କର ଏବଂ ଆୟୋଜକ, ପ୍ରାୟୋଜକ, ସଂଯୋଜକ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ତାଙ୍କ ଚଲାପଥରେ କୁସୁମ ଚନ୍ଦନ ବୃଷ୍ଟି କରନ୍ତୁ। ସର୍ବେ ବୋଲାନନ୍ଦେ କବା ରାଜା କହେ ରାଣୀ, ଶୁଣ କାହାଣୀ, ସୀତାରାମ